ଜୟ ଜଗନ୍ନାଥ, ଜୟ ଶ୍ରୀରାମ ଆପଣମାନଙ୍କୁ। ତ ଫାଇନାଲି ଆମର ସ୍ୱପ୍ନ ଯେଉଁଟା ସମସ୍ତଙ୍କର ଥାଏ କି କେଦାରନାଥ ଯିବା, ବାବାଙ୍କୁ ଦର୍ଶନ କରିବା, ଗୋଟେ କୁହନ୍ତି ନା କି ଡୋରି ଲାଗିଲେ ହିଁ ଯାଇକିନା ଯାଇପାରିବ। ତ ଆମର ଫାଇନାଲି ଡୋରି ଲାଗିଛି। ଏଇଟା ସରପ୍ରାଇଜ୍ ଥିଲା ଆପଣମାନଙ୍କୁ। ତ ହଠାତ୍ ପ୍ଲାନ୍ ହେଲା, ଆମେ ବାହାରିଲୁ। ବର୍ତ୍ତମାନ ଆମର ଦେଖନ୍ତୁ, ମୁଁ ତ ବାହାରେ ସବୁ ରେଡ଼ି କରୁଥିଲି, ପୂଜା କରିଥିଲି ସବୁ ପ୍ୟାକିଂ ପଟା କରିବା ପାଇଁ, ସେ ସବୁ ପ୍ୟାକିଂ ପଟା କରିଦେଇଛି। ଗାଡ଼ି ବି ଆମର ଆସିଗଲା, କ୍ୟାବ୍ ଆସିଗଲା। ମୋ କାର୍ ତ ନେବିନି, ମୁଁ ଭାବିଥିଲି କି ଏୟାରପୋର୍ଟରେ କାର୍ଟା ନେଇକିନା ଥୋଇ ଦେଇକିନା ଯିବେରି। କ୍ୟାବ୍ ତ ଆସିଲାଣି, କ୍ୟାବ୍ରେ ପଳେଇବା।
ଭଲ ଅଛ ସବୁ? ଭଲ ଅଛ ଭାଉଜ? ଭଲ ଅଛ? ଯିବା ଚାଲ।
ଗାଇସ୍, ଚାଲ।
ତ ଚାଲ ଗାଇସ୍, ଯିବା, ଟାଇମ୍ ହେଇଗଲା। ଦେ ଭାଇ, ତମ ପଛକୁ ରୁହ।
ଆରେ ଯୋଉ କ'ଣ କହୁଥିଲି କହିଲୁ, ବୁଲିଲୁ ବୁଲିଲୁ ତ ମୋର ଯୋଉ ଛୁଆବେଳର ଆଧାର କାର୍ଡ଼ଟା ମୋତେ ରିଜେକ୍ଟ କରିଦେଲେ।
ମୋ ମୁହଁଟା ଦେଖିବୁ ତୁ। ନେଇଯିବା।
ଏଇ ପିଲାଟୁ
ମାରିଦଉଛି।
ମୋ ଭାଇ, କେତେବେଳଠୁ ଅପେକ୍ଷା କରିଛୁ ଭାଇ ଆମର। କି କାର୍ଟୁନ କରୁଛୁ ଭାଇ?
ଭାଇ, ଏଠି କ'ଣ ଚାକିରି ଫାକିରି ପାଇଛନ୍ତି ଆପଣ? ଆଚ୍ଛା।
କିନ୍ତୁ ଶୋଇଛି ଦେଖୁନୁ।
ସେ ଡାକିଦେଲା ଆଉ ଡାକିକି ଭୁଲ କରିଦେଉଛି।
ରହିବ।
ଆରେ କ'ଣ ହେଇଛି?
ବରମୁଣ୍ଡା ବସଷ୍ଟାଣ୍ଡ।
ଆରେ କ'ଣ ହେଇଛି? ଏଥିରେ ବ୍ଲଗ୍ରେ ଯାଇନି। ହଁ, ରେଡ଼ି। ଆଉ ଭାଇ ଏଠି ମୁଣ୍ଡେ ମାନେ।
ହଁ ହଉ। ଆରେ ଭକ୍ତି ଗଦଗଦ ଭକ୍ତି ଓ ବଡ଼ ମଣିଷ ହବ ଜୀବନ।
ଆଉ ମୁଣ୍ଡିଆ ମାରିନି, ଆଉ ମୁଣ୍ଡିଆ ପାଇଲେ ଆମର ଛଅଟା ପିଲା ହବ।
ନାଇଁ, ତମ ଗୋଡ଼ଟା ନାଇଁ, ମୋ ଦରକାର ନାହିଁ, ଗୋଡ଼ଟା ଦରକାର ନାହିଁ, ଗୋଡ଼ କୁଣ୍ଡିଆ ଦରକାର ନାହିଁ, ସାଡ଼କୁ ପଳା, ବାଧୁଛି ପ୍ରବଳ। ହଁ, ତୋର
ସକାଳେ ସରିଯାଇଛି, ଆଉ କିଛି ନାହିଁ। ଆଜି ସକାଳେ ହେଇଗଲାଣି, କାଲି ସରିଯାଇଛି, କାଲି ସରିଯାଇଛି।
ସେ କହିଲା ଗଲା ପରେ ଦେବି ସେଠି।
କାଲି ସରିଯାଇଛି, କାଲି ସରିଯାଇଛି। ଚାଲ ଚାଲ ଚାଲ।
କ୍ୟୁଟ୍ କପଲ୍ସ ଭାଉଜ, cute couples and Babushan and Archita, sorry.
ଏଇଟା ବୋଉ ବୁଟୁ ଭୂତ। ଇଂଲିଶଟା ପଡ଼ିଗଲା ଏଇଠି ଥିଲା ଗୋଟେ ଇଂଲିଶ ଚିଙ୍ଗ ଚୁଙ୍ଗ ଚାଙ୍ଗ ଚୁଙ୍ଗ ଚାଙ୍ଗ।
ପାଣିଟା ପିଇଦେ, ମୁଁ ତାକୁ ଭରି ଆଣିଛି।
କ'ଣ ଲାଗିଲେ?
ଦେଖ ମୋ ଷ୍ଟୋରି ଦେଖ, ମୋ ଟାଇମ୍।
ଷ୍ଟୋରି ଉପରେ କଥାବାର୍ତ୍ତା ବୁଝିଲୁ, ଷ୍ଟୋରି ଲଗେଇ ମାରିଦବ ସେ। ସେଟା କେସ୍ ଟୋକାଟା ସିଏ ଆମର।
ଦେଖ, ମୋର ହିଁ ମନେ ନଥିଲା।
ନାଇଁ, ତାର ମନେ ନାହିଁ। ମଣ୍ଟୁ ପାଟି ଦବ, କ'ଣ ପାଇଁ ପାଟି ଦବ ସେ ଦବ ଆଉ। ମଣ୍ଟୁ ଖାଲି ସୁନାରେ ଖାଲି ଦେଖ, ଚାରିଆଡ଼େ ଦେଖ, ଖାଲି ସୁନା। ଏଇଟା ଆମର ବୋର୍ଡିଂ ପାସ୍ ପୁଣି ଥରେ ନିଆ ହଉଛି।
ଗୁଲୁରି।
ବୋର୍ଡିଂ ପାସ୍ ଦଉନାହାନ୍ତି ୟାର, କ'ଣ ଆଉ ଥରେ କହିଲେ ଆଉ ଥରେ କାଉଣ୍ଟର ଯାଇ ନେଇକି।
ଆରେ ସେ ଯୋଉ ପ୍ରିଣ୍ଟଟା ହେଇଛି ସେଟା ଦେଖାଉନି ଠିକ ସେ, ତ ସେ କହିଲେ ଏଇଠି ମୁଁ ଛାଡ଼ିଦେବି, ଭିତରେ ପ୍ରୋବ୍ଲେମ ହବ, ତ ଯା ଆଉ ଥରେ ପୁଣି ପ୍ରିଣ୍ଟ କରିକି ନେଇ ଆସ।
ଫ୍ୟାମିଲି ଦେଖନ୍ତୁ, ଇଏ ପୁରା ମେକଅପ୍ ଫେକଅପ୍ ନେଇକି ପୁରା ରେଡ଼ି ହେଇକିନା ଆସିଛି। ମୁଁ ରାତି ସାରା କେବଳ ଆରେଞ୍ଜମେଣ୍ଟରେ ଲାଗି ଟିକେଟ୍ କରିବି, ପୁଣି ପିଲାଙ୍କୁ ରେଡ଼ି କରେଇବି।
ମୁଁ ମେକଅପ୍ କେବେ ନିଏନି। ମୁଁ ମେକଅପ୍ କେବେ ନିଏନି, ତମେ ଭଲସେ
ମାନେ ମୋତେ ଟୋଟାଲ ଟାଇମ୍ ହିଁ, ମୁଁ ରାତି ସାରା ଶୋଇନି ଭାଇ।
ତମେ ଭଲସେ ଜାଣିଛ ମୁଁ ମେକଅପ୍ ନିଏନି।
ମୋ ଆଖି ଦେଖନ୍ତୁ ପୁରା ଡଲ୍ ଡଲ୍ ଦେଖାଯାଉଛି।
ମେକଅପ୍ କାଇଁ ହଉଛ?
ମୁଁ ଶୋଇନି, ଏମାନେ ପୁରା ଶୋଇ ଉଠିକି ଗାଧେଇ ପାଧେଇ ପୁରା ରେଡ଼ି ହେଇକିନା ଅଛନ୍ତି।
ଆରେ ଦେଖ। ପେଟ ଗରମ।
ମୁଁ ଡାଇରେକ୍ଟ ଗଲେ ଦେହରାଦୁନରେ ଯାଇକିନା ଗାଧେଇବି ଯାଇକିନା, ମୁଁ ଏଇଠି ଗାଧେଇବି।
ଏଇ ମଣ୍ଟୁ କନାନି।
ମୁଁ ଏଇଠି ଅଛି। ଏ ବାପ ତ ଦେଖା ଦେଖା।
ମଣ୍ଟୁ କେତେ ଗୋଟେ ବ୍ଲଗ ଷ୍ଟାର୍ଟ ହେଲାଣି ତମର?
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ରାତିରେ ମନ ହେଲା କେଦାରନାଥ ଯିବା ପାଇଁ।
ସକାଳୁ ବାହାରିଲୁ।
ସକାଳୁ ନାଇଁ, ରାତିରେ ହିଁ ବାହାରିଲୁ ଆମେ, ରାତିରେ ହିଁ ବାହାରିଲୁ ଆମେ। ଆଉ ସକାଳୁ ସକାଳୁ ଆମେ ପହଞ୍ଚିବା କୋଉଠି? ଦେହରାଦୁନ।
ହଉ, ଚାଲ ଯିବା।
ଦେହରାଦୁନ, ସେଇଠୁ ଆମେ କେଦାରନାଥ।
ବ୍ୟାଗଟା ନେଇକି ଆସ।
ଆସ। ଆମ ଶଳା ବୋର୍ଡିଂ ପାସ୍ ଦଉନାହାନ୍ତି ଆମକୁ ରେ।
ଦେବେନି, ମାଡ଼ ହବ।
ଫଟୋ ଉଠେଇଦିଏ।
ପେଲେଟକୁ ବାଡ଼ିଆ ହବ।
ପେଲେଟକୁ ବାଡ଼ା ହବ। ଆଉ ପେଲେଟକୁ ବାଡ଼େଇଲେ ଆମେ ଫେର ଯିବା, ପହଞ୍ଚିବା କେମିତି?
ଆଉ ମୁଁ ଅଛି ବା, ମୁଁ ନେଇଯିବି।
ଯାଅ, ନୂଆ ଆଇଫୋନ୍, ଆଉ ବାଡ଼ି କିଛି ନାହିଁ।
ତମର 15 ପ୍ରୋ ମ୍ୟାକ୍ସ, ମୋର ସରି, 16 ପରା, ମୁଁ ଭୁଲି ଯାଇଥିଲି।
16 ପ୍ରୋ ମ୍ୟାକ୍ସ। 16 ପ୍ରୋ ମ୍ୟାକ୍ସ।
ପଇସା ଅଛି ମଣ୍ଟୁର, କାଲି ଗୋଟେ ଗଲା କିନ୍ତୁ ଦେଲେନି।
ମୁହଁଟା ଦେଖା, ମଣ୍ଟୁର ମୁହଁଟା ଦେଖୁଛି ରୁହ।
ପ୍ରିଣ୍ଟ ପଳେଇ ଆସିଲା, ଚାଲ ଯିବା ଚାଲ। ଚାଲି ପାରୁନ ବୋଧେ ଦି ଜଣ ଆଗ? ହଁ, ଆଉ ଚାଲି ପାରୁନ କି? ଆସ ଆସ, ପଳେଇବ ନହେଲେ ଆମର।
କିଏ ପଳେଇବ?
ପେଲାଟା ପଳେଇବ।
ପେଲେଟ ଡାକିଲାଣି ଫୋନ।
ଶୋଇକି ସ୍ୱପ୍ନ ଦେଖୁନି ତ? ଶୋଇକି ସ୍ୱପ୍ନ ଦେଖୁନି କି?
ସ୍ୱପ୍ନଟା ଲାଗେ ତମର ଆଜି ପୁରା ହେଇଗଲା। ମୁଁ କଣ ଶୁଣିଛି, ରାତି ସାରା ଆଜି ଶୋଇନାହାନ୍ତି, ଶୋଇପଡ଼ିବ ସେ ଭିତରେ ଆଉ।
ଭିତରେ ଶୋଇବି ତ କାନ୍ଥ ଗୋଟେ ଖଟ ଫଟ ଅଛି କି?
ଖଟ, ହଁ, ଖଟ ଅଛି। ଟୋଟାଲି ଅନାନି ଚାରି ଆଦି କହୁଛନ୍ତି ଖଟ ଅଛି ନା ଭିତରେ?
ଖଟ, ହଁ, ଖଟ ଅଛି, ବେଡସିଟ୍, କମ୍ବଳ ସବୁ ଅଛି।
ଖଟ, ବେଡସିଟ୍, କମ୍ବଳ ସବୁ ଅଛି। ଆରେ ମଠରେ ଖାଇବ, ଖଟରେ ଶୋଇବ, ସେଇଠି ଅସୁବିଧା କଣ?
ରେଷ୍ଟ।
ଚାଲ।
ଆରେ କଣ ହେଇଛି? ସୁନା ଚୋରି କରି ଆଣିଛ ବୋଲି କଣ ଏମିତି ବାଉଳା ହଉଛ ଇଣ୍ଡିଆ ଛାଡ଼ିକି ଯିବାକୁ? ହାଁ? ଆରେ ଲୋକଟି ଇଣ୍ଡିଆ ଛାଡ଼ିକି ଯିବ ବୋଲି ଏତେ ବାଉଳା ହଉଛି, ଓଡ଼ିଶା ଛାଡ଼ିକି? ହଁ, ଦୁବାଇ ହଇଲ, ଦୁବାଇ ଯିବୁ? ଓ ଦେବାବୁ, ଆସ। ଓ ସାରେ ଆସନ୍ତୁ, ଚାଲନ୍ତୁ ଗାଇସ୍। यात्रीगण कृपया ध्यान दो, गाड़ी नंबर
101 20।
ଓହୋ, ଫଟୋଗ୍ରାଫର, ଓହୋ, ରେଡି। ଦେବାବୁ, ଟ୍ରେନଟା କେତେବେଳେ ଯିବ?
ନା, କହିଥିଲେ ଗୋଟେ ନୂଆ ଫ୍ଲାଇଟ୍ ଆଣିବା ପାଇଁ, ମୋ ପାଇଁ ପୁରୁଣା ଫ୍ଲାଇଟ୍ଟା ନେଇ ପଳେଇ ଆସିଲି।
ଆଚ୍ଛା, ନେକ୍ସଟ ଟାଇମ୍ କହିଦେବା। ଆଉ ସିଏ ତା ରିଲ୍ସ ବନେଇବା ଚକ୍କରରେ ଅଛି ବର୍ତ୍ତମାନ। ଆରେ ଛୋଟ ପିଲାଟା କୁଆଡ଼େ ଯାଉଛି ଏଇ? ଛୋଟ ପିଲାଙ୍କୁ ନେଲେ ଭାରି ଟେନସନ୍ ନା। କିଏ ଗୋଟେ ଚକୋଲେଟ୍ ଫକଲେଟ୍ ଦେଇକି ନେଇଯିବ ତୋତେ। ହଁ।
ତୁମ ତାରାରା ତୁମ ତାରାରା ତୁମ ତାରାରା, ତୋ ପାଇଁ ମନ ହୁଏ ମୋ ସାରାରାରା, ହୋ ତୋ ପାଇଁ ମନ ହୁଏ ମୋ ସାରାରାରା।
ଜାଗା ପାଉନି ମତେ ଧରିକି ଫୋନଟା।
अरे चिन्नू, ऊपर वाला मुझे स्मरण कर दे। ये पहले ऑटो था, हम लोग बैठे तो ये फ्लाइट हुआ है। तो ये ଚାଲୁଥିଲା ଚାଲୁଥିଲା, ଏ ମଝିରେ ରହିଗଲା କ'ଣ ବୁଝିପାରୁନି। ମୋବାଇଲ ଫୋବାଇଲ ଧୂଆଁ ଫୁଆଁ କ'ଣ ହେଲାଣି? ଆଉ ଧୂଆଁ ଫୁଆଁ କ'ଣ ହେଲାଣି?
ମାନେ ଏକ୍ସପେନ୍ସ ଦିଆହେଉଛି।
ଆଉ ଧୂଆଁ ଫୁଆଁ କ'ଣ ହେଲାଣି? କ'ଣ ଟାଇଟ୍ କରୁଛନ୍ତି?
ବ୍ରେକ୍।
ବ୍ରେକ୍ ଟାଇଟ୍ କରୁଛନ୍ତି?
ବ୍ରେକ୍ ଟିକେ ଢିଲା ହେଇଯାଇଛି ନା, ଟାଇଟ୍ ହଉଛି।
ଆରେ ଦେବା, I କ'ଣ ଧୂଆଁ ଫୁଆଁ ବାହାରିଲାଣି? I ଷ୍ଟାର୍ଟିଂରୁ ବ୍ଲାଷ୍ଟ ହେଇଯିବ ନା କ'ଣ? ଏଇ ଶଳା। ଜୟ ଜଗନ୍ନାଥ। ଚାଲେ କି?
ଚାଲିଲା ଚାଲିଲା।
ଚାଲିଛି। ହଁ ହଉ, ମୁଁ 2 ଘଣ୍ଟା ଖଣ୍ଡେ ଶୋଇପଡ଼େ। ବର୍ତ୍ତମାନ ଉଠିବ ଉପରକୁ ଇଏ। ବର୍ତ୍ତମାନ ମୁଁ 2
ଟୋଟାଲ କେତେଟା ସିଟ୍ ଅଛି କହିଲ?
ଗଣୁନୁ, ଏ ବାହାରିକି ଯାଇକି ଗଣ ଯାଇ କେତେଟା ସିଟ୍ ଅଛି।
ତାକୁ ଟଙ୍କା 50ଟା ଦେବି, ସେ ଗଣିକି କହିବ ମତେ।
ରେଡ଼ି। ସିଏ ତ ତୋରି 50 ଟଙ୍କା ପାଇଁ ଅନେଇକି ବଇଛି। ସିଏ ଏତେ କଷ୍ଟ କ'ଣ ପାଇଁ କରିଥିଲେ କି ତୁ 50 ଟଙ୍କା ଦେବୁ ବୋଲି ତାକୁ?
ଷ୍ଟାର୍ଟ ହେଲା।
ହଁ। ଫ୍ୟାମିଲି, ଆମେ ପହଞ୍ଚିଗଲୁ ଆସିକିନା ଦେହରାଦୁନ ଲ୍ୟାଣ୍ଡ କରିଗଲୁ ଏଇଠି। ଆମେ ବର୍ତ୍ତମାନ ଏଇଠି ପାଖରେ ହୋଟେଲ ଟିକେ ଦେଖୁଛୁ, ଟିକେ ରେଷ୍ଟ ନେଇକିନା ଫ୍ରେଶ୍ ଫ୍ରେଶ୍ ହେଇକିନା ତାପରେ ଆମେ ବାହାରିବୁ। ତାପରେ କେଦାରନାଥ ଯାତ୍ରା ଆମେ ଷ୍ଟାର୍ଟ କରିବୁ। ଆଖି ମୋ ପୁରା ବନ୍ଦ ହେଇଯାଉଛି ଫ୍ୟାମିଲି। ତ ଏଇଠି ଦେଖିପାରୁଥିବେ, ଏଇ ଯେଉଁ ଦୁଇଟା ଗାଡ଼ି, ଏଙ୍କର କ'ଣ କହିଲ ୟୁନିୟନ୍ ଅଛି, ମାନେ ଏଠୁ ବାହାରିବେନି। ଏଠୁ ବାହାରିଲେ ମାନେ କ'ଣ ଏଙ୍କର ଟିକେଟ୍ କଟିବ। ଏଇଠୁ 2-3 କିଲୋମିଟରରେ ହୋଟେଲଟା ଅଛି, କିନ୍ତୁ 600 ଟଙ୍କା।
ଏତେ ପଇସା ନେଇକି ଧନୀ ହେଇଯିବେ, କଣ କରିବେ ଏତେ?
ଧନୀ ହେଇଯିବେ ଆଉ ଲୁଟିବା ଆରମ୍ଭ କରିଦେଲେ। ଆଉ ବାହାରୁ ଲୋକ ଆସିଲା ମାନେ ଭାଇ ଲୁଟିବା ଆରମ୍ଭ କରିଦେବେ।
ଦିଟା ଜ୍ୟାକେଟ୍ ମୁଁ ନେଇଯାଇଛି, ହେଲା ତ?
ହଁ, ଜ୍ୟାକେଟ୍ ବହୁତ ଲୋ। ଭାଇ, କାହାର ବ୍ୟାଗ୍ ନାହିଁ, ୟାର ଦୁଇଟା ସୁଟକେସ୍।
ତମର ଗୋଟେ, ମୋର ଗୋଟେ, ମୋର କଣ ଏକୁଟିଆ ଗୋଟେ?
ହଁ, ମୋ ନାଁ କହିକି ନିଜ ଜିନିଷ ସବୁ ପସେଇଛି ଆଉ।
ଦିଟା। ଦେଖିବ ତାହେଲେ, ଖୋଲିକି ଦେଖିବା ତ।
ହଉ, ଦେଖିବେନି କି?
3 दिन में वापस रिटर्न आओगे। ये आपका जो भी लगेज वगैरह है वो गाड़ी में रहेगा, उससे कोई दिक्कत नहीं है।
ବୋଲେ ହରିଦ୍ୱାର ଏଠୁ 38 କିଲୋମିଟର।
କେଦାରନାଥ 243 ଆଉ ବଦ୍ରିନାଥ 311।
ଯାଉଛନ୍ତି ସବୁ ଭାଇ। ତ ଫ୍ୟାମିଲି, ମୁଁ ଉପରେ ଧ୍ୟାନ ଦେବନି, କାହିଁକିନା ନିଦ ଆଖି ଏବେ ବି ନିଦ ଛାଡ଼ିନି। ତ ଭାଇଟା ଆମର ଯାଇଥିଲା ବାହାରୁ ଆସିଲା, ଚନ୍ଦନ ଆମର ଧରିକି ଆସିଲା, ଏଠୁ ବିସ୍କୁଟ ଧରିକି ଆଇଲା। ଏଇ ଯୋଉ ରୁମ୍ ଆମେ ତାକୁ ଏସି ରୁମ୍ ଥିଲା, ଏସି ରୁମ୍ କେତେ ଟଙ୍କା ଚନ୍ଦନ କହିଲେ?
1400।
ନା, 1700 ଟଙ୍କା ଏବେ।
2000 ଟଙ୍କା ଟୋଟାଲ ନେଲା ଏଇ ରୁମଟା।
ଏଇ ରୁମ୍ଟା ନେଇଛି। ଆମ ଛୁଆ ତ ଆଉ ଗୋଟେ ତାକୁ ଦେଲୁ, ମ୍ୟାଟ୍ରେସ୍ ଦେଲୁ ଆଣିବା ପାଇଁ। ସେ କ'ଣ ମ୍ୟାଟ୍ରେସ୍ ଦେଇଛନ୍ତି ମୁଁ ଦେଖଉଛି ରୁହନ୍ତୁ, ମ୍ୟାଟ୍ରେସ୍ ଦେଖଉଛି ରୁହନ୍ତୁ, ରୁମ୍ଟା ଦେଖଉଛି।
ମ୍ୟାଟ୍ରେସଟା ଗୋଟେ କନ୍ଥାଟା ଅଛି।
ଏଇଟା ଯୋଉ ରୁମ୍, ଆମ ଛୁଆ ଏଠି ଶୋଇଛନ୍ତି। ହେଇ ଦେଖୁନ, ମ୍ୟାଟ୍ରେସ୍ 500 ଟଙ୍କା ଦେଇଛି। ଏଇଠି ଦେଖ, ଦେବା ବାବୁ ଆମର, ମଣ୍ଟୁ ବାବୁ ଆମର ଶୋଇଛନ୍ତି। ଏଇଭଳିଆ ରୁମ୍ଟା। ଆମେ କ'ଣ ସନ୍ଧ୍ୟାବେଳେ ଆମେ ପଳେଇବୁ, ସନ୍ଧ୍ୟାବେଳେ କି କାଲି ଆମେ ହୁଏତ ବାହାରିବୁ। ବହୁତ ଟାୟାର୍ଡ଼ ହେଇଯାଇଥିଲା ହୋଟେଲ ଆମେ।
2500 ଟଙ୍କା ଏଇ ରୁମ୍।
2500 ଟଙ୍କା ହେଉଛି ଏତିକି। ଆଉ ବାକି ସେପଟେ ପୂଜାରେ ହେଇଥିବ, ସେପଟେ ତାଙ୍କ ରୁମ୍ ଅଲଗା ଦିଆହେଇଛି। ଆଉ ଖାଇବା ହେଉଛି, ରେଟ୍ ହେଉଛି, ଶୁଣିଲେ ଆପଣମାନେ ବି କହିବେ।
ଟ୍ୟାକ୍ସି ବାଲାଙ୍କ କଥା ଜଣା ପଡ଼ିବନି।
ହଁ, ଟ୍ୟାକ୍ସି ବାଲାଙ୍କ କଥାରେ ଆସିଲେ ଏ ଟ୍ୟାକ୍ସି ବାଲାଙ୍କ କଥା ଜମା ପଡ଼ିବନି।
ଆଣିକି ଠିକ ଠିକ କିନା ନେଇକି ଦୂରରେ ରଖିଦେବେ ଗୋଟେ ହୋଟେଲ ଜାଗାରେ, ତାଙ୍କର କମିଶନ ପାଇଲେ ତମ।
ଖାଇବା ମେନୁଟା ମୁଁ ଦେଖେଇ ଦଉଛି ରୁହ। ଏଇଟା ହେଉଛି ଦେହରାଦୁନର ଖାଇବା ମେନୁ।
ଭାଇ, ଟିକେ ରାଇସ୍ ଉପରେ ଟିକେ ଦେଖ, ରାଇସ୍ ଉପରେ ଟିକେ ଦେଖ, ଚିକେନଟା 600 ଟଙ୍କା।
ଚିକେନଟା 600 ଟଙ୍କା।
ରାଇସ୍ଟା?
ରାଇସ୍ 150 ଟଙ୍କା ବା। ଏଇନା ଫୋନ୍ କରିଥିଲି ଯେତେବେଳେ କହିଲେ 150 ଟଙ୍କା।
କଫି ଗୋଟେ 50 ଟଙ୍କା।
ମଗେଇଥିଲୁ?
ଓଟ କ୍ଷୀରର ଚା।
ଆରେ ଶୁଣୁ, ଗୋଟେ କାମ କରିକି ମୋ କ୍ଷୀର ଚା।
ଆରେ ସିଏ ଆଇଲା, ସିଏ ତ ଆସିଲା, ସେ ତାକୁ କହୁଛି କଣ, ଆରେ ଭାଇ।
ଭାଇ, ଏତେ ଜୋରେ ଆମକୁ ଆମେ ଟାୟାର୍ଡ ହେଇଯାଉଛୁ, ଆଉ ହୋଟେଲ ଖୋଜିବା ପାଇଁ ଆମେ ପ୍ୟାସେଞ୍ଜର ନାହିଁ ଆଉ।
ରାଇସ୍ କେତେ ଟଙ୍କା?
କ'ଣ ବାବା, ଟୁରିଷ୍ଟ ଦେଖିଦେଲା ବେଳକୁ ଏମାନଙ୍କର ମାନେ କ'ଣ କହିଲ, କେମିତି ଆପଣ ପଇସା ମାଗିବ ଆମେ।
ଯୋଉମାନେ ପୁରୀ ଲୋକ ଦେଖୁଛନ୍ତି, ପୁରା ଭଲିକି ମାର।
ଭାଇ, ମତେ ତ ଏଇ ଆମକୁ ଆଇଲା ବେଳକୁ, ଆମେ ଯୋଉ କ୍ୟାବ୍ରେ ଯୋଉ ଆଇଲୁ, କହିଲା ମୋ ପାଖରେ ଗୋଟେ ବଡ଼ ଗାଡ଼ିଟା ଅଛି, ଯୋଉ ଟ୍ରାଭେଲ୍ସ ଗାଡ଼ି ଅଛି, 40,000 ଟଙ୍କା ପୁରା ପ୍ୟାକେଜ, ପୁରା ଟୋଟାଲ ହରିଦ୍ୱାର ଆଉ କେଦାରନାଥ, ବଦ୍ରିନାଥ, ଟୋଟାଲ ମୁଁ ସବୁ ବୁଲେଇବି।
ଏ 40,000
40,000 ଟଙ୍କା, ତିନିଟା ଇଏ 40,000 ଟଙ୍କା ନେବି। ତ ନମ୍ବରଟା ମୋତେ ଦେଇଯାଇଛି।
ଶସ୍ତା କହିଦେଇଛି।
ଆଉ ତମକୁ ଆହୁରି ଅଧିକା କହିଲେ କି?
ନା, ରେଟ୍ଟା ଶସ୍ତା କହିଦେଲା, ବୁଝିପାରୁଛ?
ହଁ, ଆଉ 40,000 ଟଙ୍କା ବହୁତ କମ୍ କହିଦେନି।
ଏଠି କଣ ଚାଲିଛି?
ଆରେ ତୁ କୋଉଥିରେ?
ଗାଧେଇବି, ଭୋକ ଲାଗିଲାଣି। ଆମେ ଅର୍ଡ଼ର ଦେଖାଯାଉଛି କୋଉ ଭଳିଆ ଖାଇବା ନେଇକି ଆଉଛନ୍ତି। ମାନେ ସର୍ଭିସ୍ ଟିକେ ଭଲ ଦିଅନ୍ତେ ଭଲେ। ମାନେ ରୁମ୍ ଆମେ ନେଇଛୁ, ତାଙ୍କୁ କହିବା ପାଇଁ ପଡ଼ିବ ତମେ ଇଏ ନେଇକି।
ଓଡ଼ିଶା ବେଷ୍ଟ ଭାଇ, ଓଡ଼ିଶା ବେଷ୍ଟ।
ଆଉ ସେ ପେଚା ମା କଲ୍ ଉଠଉନି।
ସର୍ଭିସ୍ ବୟକୁ ପେଚା ମୁହଁ କୁହାହଉଛି। ଆରେ ସେ ଗୋଟେ ପିଲା ଟାୱେଲ ଦେବନି, ଟାୱେଲ ପାଇଁ ଥରେ କହିବୁ, ପାଣି ବୋତଲ ପାଇଁ ଥରେ କହିବୁ। ଆରେ ତମ ହୋଟେଲ ସର୍ଭିସ୍ ତମେ ଆଗେ ଦବ ନା, ଆଣିକିନା ରୁମ୍ଟା କ୍ଲିନ୍ କରିବ, ପରଫ୍ୟୁମ୍ ଫରଫ୍ୟୁମ୍ ଟିକେ ମାରିବ।
ସେଉ ଫେଉ ଖାଇକି ରହୁଛୁ ଭାଇ, ସେଉ।
ଖାଇକି ବାହାରୁଛୁ। ମାନେ ହଠାତ୍ ପ୍ଲାନିଂ, ଆପଣମାନଙ୍କୁ ଏବେ ଯାଏଁ ବ୍ଲଗ୍ରେ ଜଣେଇନି। ଆମେ ଖାଲି ବସିଥିଲୁ ବସିଥିଲୁ, ମୁଣ୍ଡ ଗୋଟଲା ଯିବା ତ ଆଉ।
ଭାଇ, ଡୋରି।
କୁଆଡ଼େ ଗୋଟେ ଯିବୁ।
ଡୋରି, ଡୋରି।
ତାପରେ ହଠାତ୍ ଭଗବାନ ଯୋଉ କୁହନ୍ତି ନା ବାବାଙ୍କର ଡୋରି, କେଦାରନାଥ ତ ଯିବୁ। ଆଉ ମୋତେ ଦୁଇ ତିନି ଜଣ କହିଲେ ସେଠୁ କ'ଣ ପଥର ଫଥର ପଡ଼ୁଛି, ବର୍ଷା ହେଉଛି, ଯାଅ ନା, ତମେ ଫସିଯିବ। ନାଇଁ, ଇଚ୍ଛା ହେଇଛି ତ ଯିବୁ। ଆଉ ସେଇଠୁ ସବୁ ଏକଜୁଟ କ'ଣ ସବୁ ତ ସେଇଠି ଥିଲେ, ଦୁମଦାମ ବାହାରିଲୁ, ଆଇଲୁ ଆଉ।
भाईचारा का कमाल है।
ହଁ।
भाईचारा, भाईचारा का कमाल।
ମୁଁ ଦେଖନ୍ତୁ, ହଠାତ୍ ହଠାତ୍ ପ୍ଲାନ୍ ହେଲା ବୋଲି ମୁଁ ଆଗରୁ କିଛି ଜଣେଇ ପାରିଲିନି। ଆପଣମାନେ ବ୍ଲଗ୍ ଦେଖନ୍ତୁ ପୁରା। ଟୋଟାଲ କେତେ କିଲୋମିଟର, 22 ନା 23?
22 କିଲୋମିଟର ଚାଲିବା ତ।
22 କିଲୋମିଟର ଚାଲିବା ତ ଆଉ ଚାଲିବା ଗୋଟେ ସିଏ ଗୋଟେ।
9 ଘଣ୍ଟାରୁ 10 ଘଣ୍ଟା ଭିତରେ।
ତାପରେ ଯୋଉ ପହଞ୍ଚିଗଲା ପରେ ଯୋଉ ସ୍ୱର୍ଗଟାକୁ ଚନ୍ଦନ ଦେଖିବା ଯୋଉ।
ପ୍ରଭୁ।
ଜୟ ଶିବ।
ଭାଇ, ମନ ପକେଇ କର୍ପୂର କିଣି ନେବୁ।
ହଁ, ଏଠି ଆଉ ଗୋଟେ ଜିନିଷ ହଉଛି କ'ଣ, ମୁଁ ଜାଣିନଥିଲି ଏଇଟା କି ଏଙ୍କର କ'ଣ ରେଜିଷ୍ଟ୍ରେସନ କରିବା ପାଇଁ ପଡ଼େ ନା, କେତେବେଳେ ତମେ ଦର୍ଶନ କରିବ।
ଲେଖା ହେଇଥିବ ଦର୍ଶନ ଡେଟ୍ ପରେ ଲେଖା, ଟାଇମ୍ ଲେଖା, ସେଇ ଟାଇମ୍ରେ ଦର୍ଶନ।
ତ ବର୍ତ୍ତମାନ ଆମେ ହଁ।
ରହିଗଲୁ ବାଟ।
ନା, ଟାଇମ୍ ଲେଖା ହେଇଥିବ କ'ଣ, ମାନେ ଧର ସକାଳେ ଦେଖ କି ସନ୍ଧ୍ୟାବେଳେ ଦର୍ଶନ କର, ସେଇ ଟାଇମ୍ ଭିତରେ ତମେ ଯାଇ ପହଞ୍ଚିବ ଆଉ କ'ଣ।
ତମେ ସେଇ ଟାଇମ୍ରେ ପହଞ୍ଚିବ, ଆଉ ତମେ ଯଦି ଲାଇନ୍
ଆଉ ବର୍ଷା ତ ସେଠି ହବ, ରେନିକୋଟ୍ ଫେନିକୋଟ୍ ସେଇଠି ସବୁ ମିଳିଯିବ।
ବାଡ଼ି ଗୋଟେ, ରେନିକୋଟ୍ ଗୋଟେ ଧରିବ, ଯିବ ଆଉ ଲଗେଇ।
ବର୍ତ୍ତମାନ ଆମେ ଉଠିଲେ ଆମ ଛୁଆ ପ୍ଲାନ୍ କରିବୁ ଆମେ କେମିତି ଯିବୁ, ଯାଇକିନା ପହଞ୍ଚିବୁ ଯାଇ କେଦାରନାଥ, ଯୋଉଠି ଆମର ଟ୍ରାକିଂ ଷ୍ଟାର୍ଟ ହବ।
ଶୋଇନୁ, ଆମେ କେତେଟା ପିଲା ଶୋଇନୁ।
ଆମେ ତ କେତେଟା ପିଲା ଶୁଣ ଆଖି ଦେଖି ଆପଣମାନେ ଜାଣନ୍ତି, ଆମେ ଯେତିକି ଏଇ ଯେତିକି ଅଛୁ ଆମେ ଶୋଇନୁ, ବାକି ସବୁ ଏଠି ଶୋଇଛନ୍ତି ପେଚା। ଆମେ ଗାଧେଇବୁ ଟିକେ, ଫ୍ରେଶ ହବୁ ଟିକେ, ଖାଇବୁ, ଦେନ୍ ବାହାରିବୁ।
ଭାଇ, ବୁଲୁ ମର ଦିଟା ପଡୁଛନ୍ତି, ଦେଖିଛୁ ନା ଦେଖିଛୁ?
ଦେଖିକି ଆଇଲି ବା 2 ଜଣ ପଡୁଛନ୍ତି। ଆରେ ଗୋଟେ କ'ଣ କୃଷ୍ଣ ଭଳିଆ ଆମେ ଏମିତି ଗପୁଛି।
ଗପୁଛି?
ହଁ।
ମଣ୍ଟୁ?
ନା,